ରଥ କାଠ। ପ୍ରାରମ୍ଭିକ ପର୍ଯ୍ୟାୟରେ 63ଟି କାଠ 3ଟି ଟ୍ରକରେ ବୋଝେଇ ହୋଇ ପହଞ୍ଚିଛି। ଚଳିତ ବର୍ଷ ମୋଟ 765 ଖଣ୍ଡ କାଠର ଆବଶ୍ୟକତା ରହିଛି। 80 ଖଣ୍ଡ ପୂର୍ବ ବର୍ଷର ବଳକା ରହିଛି। ଚଳିତ ବର୍ଷର ଆବଶ୍ୟକ କାଠରୁ 442 ଖଣ୍ଡ କାଠ ସମିଲକୁ ଯିବ ଏବଂ 366 ଖଣ୍ଡ କାଠ ରଥଖଳାକୁ ପର୍ଯ୍ୟାୟକ୍ରମେ ଆସିବାର ଯୋଜନା ରହିଛି। ତନ୍ମଧ୍ୟରୁ 63 ଖଣ୍ଡ କାଠ ଆଜି ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଛି। ସେଥିରୁ 24ଟି 12 ଫୁଟିଆ ଅସନ କାଠ ଏବଂ 9ଟି 20 ଫୁଟିଆ ଅସନ କାଠ, ସମୁଦାୟ 34ଟି ଏବଂ 18ଟି 12 ଫୁଟିଆ ଧଉରା କାଠ, 11ଟି 20 ଫୁଟିଆ ଧଉରା କାଠ, ସମୁଦାୟ 29 ଖଣ୍ଡ ଧଉରା କାଠ ନୟାଗଡ଼ ଡିଭିଜନରୁ ଆସି ପହଞ୍ଚିଛି। ଅନ୍ୟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ। ଆସନ୍ତା ଶ୍ରୀପଞ୍ଚମୀରେ 3ଟି 12 ଫୁଟିଆ ଧଉରା କାଠ ପୂଜା କରାଯିବାର ବିଧି ମଧ୍ୟ ରହିଛି। ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆମର 865 ଖଣ୍ଡ କାଠର ଆବଶ୍ୟକତା ଥାଏ। ସେଥିମଧ୍ୟରୁ ଚଳିତ ବର୍ଷ ଆମେ ରିକ୍ୱାରମେଣ୍ଟ ଦେଇଥିଲୁ 785 ଖଣ୍ଡ ଏବଂ ଆମ ପାଖରେ 80 ଖଣ୍ଡ ବଳକା କାଠ ଥିଲା। ତା ଭିତରୁ ଆମର 442 ଖଣ୍ଡ ହେଉଛି ସମିଲକି ଯିବ ଏବଂ 363 ଖଣ୍ଡ ରଥଖଳାକୁ ଆସିବ। ଏଇ 363 ଖଣ୍ଡ ରଥଖଳାକୁ ଯେଉଁ କାଠ ଆସିବ, ତା ଭିତରୁ ଆଜି 63 ଖଣ୍ଡ କାଠ ଆମର ରଥଖଳାରୁ ଆସି ପହଞ୍ଚି ଯାଇଛି। ନୟାଗଡ଼ ଡିଭିଜନରୁ ଏ ଆସିଛି। ଆଉ ପର୍ଯ୍ୟାୟକ୍ରମେ ଅନ୍ୟ କାଠ ସବୁ ଆସି ରଥଖଳାରେ ପହଞ୍ଚିବ ଏବଂ ଆସନ୍ତା ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।